ଅଭାବୀ ମଣିଷ ସବୁବେଳେ ନିଜ ଅଭିଳାଷ ପୂରଣ ପାଇଁ ଭଗବାନଙ୍କ ଆଗରେ ନତମସ୍ତକ ରହିଥାଏ। ଆଉ ତା'ର ଅଭାବ କିଛି ମାତ୍ରାରେ ପୂରଣ ହେଲା ପରେ ସାଧ୍ୟ ମତେ ଭଗବାନଙ୍କୁ ତୁଷ୍ଟ କରିବା ପାଇଁ ପ୍ରଚେଷ୍ଟା କରିଥାଏ। ଏଭଳି ଏକ ମାନସିକତାକୁ ନେଇ ବରଗଡ଼ ଖଜୁର ଟିକରାରେ ପାଳିତ ହୋଇଥାଏ ଏହି ପର୍ବ। ବିଗତ ବର୍ଷ ଯେଉଁ ଭକ୍ତ ଶ୍ରଦ୍ଧାଳୁ ନିଜ ଇଚ୍ଛା ପୂରଣ ପାଇଁ ମାଆଙ୍କୁ ଖଜୁରକଟିନ ପୂଜନ ଉତ୍ସବରେ ମାନସିକ ରଖିଥାନ୍ତି ଏବଂ ସେମାନଙ୍କର ମାନସିକ ପୂରଣ ହେବା ପରେ ମାଆଙ୍କୁ ଅର୍ପଣ କରିଥାନ୍ତି ଲିଆ ଓ ଗୁଡ଼ରେ ପ୍ରସ୍ତୁତ ଜୁଗାର। ଶାନ୍ତି ଓ ସଦ୍ଭାବନାର ଯାତ୍ରା ହେଉଛି ଖଜୁର ଟିକରାର ଜୁଗାର ଯାତ୍ରା। ଦିନକୁ ଦିନ ମାଆଙ୍କ ଖଜୁର ଟିକରା ଓ ଏହି ପୀଠରେ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଚଳିତ ବର୍ଷ ପ୍ରାୟ 18ରୁ 20 ଭକ୍ତ ନିଜ ନିଜ ସୁସଜ୍ଜିତ ଜୁଗାର ସହ ଶହ ଶହ ଭକ୍ତ ଏକ ଶୋଭାଯାତ୍ରା ଆସି ମାଆଙ୍କୁ ଜୁଗାର ଅର୍ପଣ କରିଥିଲେ।
ଦଶହରାର ଲାଷ୍ଟ ଆଜି କୁମାର ପୂର୍ଣ୍ଣିମାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାରାଧ୍ୟ ଦେବୀ ଖଜୁର ଟିକରାର ମା ଖଜୁରକଟିଙ୍କର ପୂଜା ଚାଲିଛେ। ଏଇଟା ଆମର ପୂର୍ବପୁରୁଷ ବହୁତ ଦିନ ଏମାନେ ପଶୁ ବଳି ଦେଇକରି ଆସୁଥିଲେ। ମାତ୍ର ଆମର ନେତାଜୀ ଯୁବକ ସଂଘ ତଥା ଆମର କିଛି ଉଦ୍ୟୋଗୀ ବନ୍ଧୁମାନଙ୍କର ଲାଗି ସେଟା ପଶୁ ବଳିକେ ବନ୍ଦ କରିକିରି ଆମର ବିଭିନ୍ନ ଅଞ୍ଚଳରୁ ସମସ୍ତେ କଥା ହେଇକରି ଆମେ ଜୁଗାର ଆନିକରି ସେଠାନେ ପୂଜା କରୁଛୁ। ଆମର ଉଦ୍ଦେଶ୍ୟ ହେଲା, ଦୁନିଆରେ ପଶୁକେ ବଳି ନାଇଁ ଦେଇକରି ବି ମାଆଙ୍କର ପୂଜା ଯଦି ଆମେ ଶ୍ରଦ୍ଧା ଭକ୍ତିରେ ଜୁଗାର କିମ୍ବା ଆଉ କିଛି ଅନ୍ୟ ପଦାର୍ଥରେ ପୂଜା କର୍ମା ବି ମା ଆମର ଉପରେ ନିଶ୍ଚୟ ସନ୍ତୋଷ ହେବେ। 15ଟା ଜୁଗାର ଆସିଛି।
କୁମାର ପୂର୍ଣ୍ଣମୀ ଅବସରରେ କରାଯାଉଛେ। ମା ଖଜୁରକଟିଙ୍କର ଇଟା ତାଙ୍କର ପୂଜା ଲାଗି ଜୁଗାର ଯାତ୍ରାଟା ହଉଛେ। ଆଉ ଖଜୁର ଟିକରାର ଯେତେ ଆମର ପୂର୍ବରୁ ଆମର ବାପା ଅଜା ଟାଇମ୍ରୁ ସେମାନେ ମାଙ୍କର ଉପରେ ପୁରା ଆମର ଭରସା। ମାଙ୍କୁ ଆମେ ତାମାନେ ଯେନ୍ଟା ବି ହଉଛେ, ମାଙ୍କର ଆମେ ମାନସିକ କରିକିରି ଯେନ୍ଟା ଯେନ୍ କାମ ବି କରବାକେ ଯାଉଛନ୍, ସବୁ ପୂରଣ ହଉଛେ। ଆଉ ଜୁଗାର ଯାତ୍ରାଟା ବୋଧେ ବହୁତ ତାମାନେ ଏଇଟା 50 ବରଷ, ମାଙ୍କର ପୂଜାଟା 50-70 ବର୍ଷ ହେଲାନ, କିନ୍ତୁ ଏଇ ଜୁଗାର ଯାତ୍ରାଟା ବୋଧେ 10-15 ବର୍ଷ ହେଲାନ ବଡ଼ ଉତ୍ସବରେ କରାଯାଉଛି। ଆଉ ଯେନ୍ଟା କି ଇହାଚିନି ଆମର ନଲିଆ ଖଣ୍ଡିରୁ ଜୁଗାର ବାହାର କରାଉଛନ୍, ଆମର ଖଜୁର ଟିକରାର ପୁରା 18ଟା ଜୁଗାର ବାହାରୁଛେ। ପ୍ରତ୍ୟେକ ଗଲିରୁ ଗୋଟେ ଗୋଟେ ଜୁଗାର ବାହାରୁଛେ ଆର୍ ମାଙ୍କର ପ୍ରଶାସନରେ ସବୁ ଯାଉଛେ। ଆଉ ଏଥିରେ ପୁରା ହଜାର ହଜାର ମା ଭଉଣୀମାନେ ସାମିଲ ହେଇକିରି ଖୁସିରେ ପୁରା ନାଚ ଗୀତ, ସେମାନଙ୍କର ପୁରା ମନ ଇଏରେ ମାଙ୍କର ନୁ ପୁରା ମନ ତନ ଦେଇକରି ପୁରା ତାଙ୍କୁ ମାଙ୍କର ନୁ ଅର୍ପଣ କରିକିରି ମନ ତାଙ୍କର ମନସ୍କାମନା ଯେନ୍ଟାକି ପୂର୍ଣ୍ଣ ହଉଛେ, ସେଟା ମାନସିକ ରଖିକିରି ସମସ୍ତେ ଜୁଗାର ଯାତ୍ରାରେ ବାହାରୁଛନ୍।
ଏହି ଜୁଗାର ଯାତ୍ରାରେ ଲୋକେ ଧାନର ପ୍ରସ୍ତୁତ ଲିଆ ତଥା ଆଖୁରୁ ତିଆରି ଗୁଡ଼କୁ ବ୍ୟବହାର କରି ନିଜ ଘରେ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରିଥାନ୍ତି ଜୁଗାର। ତେଣୁ ଆଜିର ଆଧୁନିକ ସମାଜରେ ବଳି ପ୍ରଥାକୁ ଉଚ୍ଛେଦ ଦିଗରେ ଖଜୁରୀ ଟିକରାପଡ଼ା ଗ୍ରାମବାସୀଙ୍କର ଏହି ଉଦ୍ୟମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।